ଥିଲା କ'ଣ ବା ଆଜି ଦିନ କାହା ପାଇଁ ଥିଲା ଖୁସିର ଦିନ ତ କାହା ପାଇଁ ଥିଲା ଜୀବନ ହରାଇବାର ଦିନ। ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ତିନୋଟି ଘଟଣା ଘଟିଯାଇଛି। ସେଥିମଧ୍ୟରୁ ଅତି ଦୁର୍ଭାଗ୍ୟଜନକ ଘଟଣା ଥିଲା ପ୍ରଥମେ ଆଜି ସକାଳୁ ଖେଳି ଯାଇଥିଲା ଯେଉଁ ଖବର ଯେ ଖାରନାସୀ ଥାନାରେ ଯେଉଁ କୋର୍ଟ ପୋଲିସ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, ତ ଦୁଇ କର୍ମଚାରୀ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ, ରୋଷେଇ କରୁଥିଲା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ଦୁଇ କର୍ମଚାରୀଙ୍କର ହୋଇଛି ମୃତ୍ୟୁ। ଏହାର 4 ଘଣ୍ଟା ନ ବିତୁଣୁ 5 ନମ୍ବର ଜାତୀୟ ରାଜପଥ ଗୋପଛକଠାରେ ଥିବା ଯାହାକୁ କୁହାଯାଉଛି ବର୍ତ୍ତମାନ ସେ ହେଉଛି ମରଣ ଯନ୍ତା। ଏଇଥିପାଇଁ ଯେ ଗୋପଛକଠାରେ ଏମିତି ଏକ ସ୍ଥାନ ରହିଛି ଯେ ସେହି ସ୍ଥାନରେ ହିଁ ମାତ୍ର ଏକ ମାସ ଭିତରେ ଚାଲିଗଲାଣି 13ଟି ଜୀବନ। ଏହାପରେ କିଛି ସମୟ ପୂର୍ବରୁ ପଟାମୁଣ୍ଡାଇ କେନ୍ଦ୍ର ପଟାମୁଣ୍ଡାଇ ଚାନ୍ଦବାଲି ରାସ୍ତାର ଗଗୁଆ ଛକ ନିକଟରେ ହେଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେଇ ଗାଡ଼ିରେ ବା ଦୁଇଟି ପଲସର ଗାଡ଼ି ହେଲା ମୁହାଁମୁହିଁ ଧକ୍କା। ତ ଗୋଟିଏ ଗାଡ଼ିରେ ତିନି ଭାଇ ଥିବାବେଳେ ଦୁଇ ଭାଇ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କର ମଝିଆ ଭାଇଙ୍କର ମୃତ୍ୟୁ ଘଟିଛି। ତେବେ ଆଜିର ଏଇ ତିନୋଟି ଦୁର୍ଘଟଣା ପାଇଁ ଦାୟୀ କିଏ? ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ପୋଲିସ ବିଭାଗର ପୋଲିସ କର୍ମଚାରୀମାନେ ପ୍ରଥମେ ଗ୍ୟାସ୍ ସିଲିଣ୍ଡରରେ ତାଙ୍କର ମୃତ୍ୟୁ ଘଟିଲା। ତ ପ୍ରଶ୍ନ ଉଠୁଛି, ଯେତେବେଳେ ଦୋକାନ ବଜାରରେ ଯେଉଁ ଲଗାଯାଉଛି ଆମର ବିଦ୍ୟୁତକରଣ ପାଇଁ ବା ସେଫ୍ଟି ଲଗାଯାଉଛି, ସେଫ୍ଟି ବିଦ୍ୟୁତ ଲଗାଯାଉଛି, ତ ଥାନାରେ ଅଛି କି ନାହିଁ ତା ଏପର୍ଯ୍ୟନ୍ତ ଅନୁସନ୍ଧାନ ହେଉନାହିଁ। ଯାହାକୁ ନେଇକି ପୋଲିସ କରୁଛି ଚଢ଼ାଉ ବିଭିନ୍ନ ଦୋକାନ, ବିଭିନ୍ନ ହୋଟେଲରେ ଯେ ଅଗ୍ନିଶମର ଯେଉଁ ଅଗ୍ନି ସୁରକ୍ଷା ରହୁଛି କି ନାହିଁ। ହେଲେ ଥାନାରେ ଅଗ୍ନି ସୁରକ୍ଷା ଅଛି କି ନାହିଁ ଏବେ ଉଠିଲା ପ୍ରଶ୍ନ। ଏଇଥିପାଇଁ ଯେ ଯଦି ଅଗ୍ନି ସୁରକ୍ଷା ଥିଲା, ତେବେ କେମିତି ବର୍ତ୍ତି ପାରିଲେନି ଦୁଇ କର୍ମଚାରୀ? ଏହାର ପରେ ଯେଉଁ ଦୁରିଆ ଛକରେ ବା ଦୁରିଆ ଛକରୁ ଗୋପଛକ ମଧ୍ୟରେ ଯେଉଁ ଦୁର୍ଘଟଣା ଘଟିଲା, ଜଣେ ଯୁବତୀ ଏବଂ ଅନ୍ୟ ଜଣେ ଯୁବକ ସାଥିରେ ଥିଲେ, ସେ ଏବେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା ବେଳେ ଏହାର ଠିକ୍ 2 ଘଣ୍ଟା ପରେ ପୁଣି ଘଟିଲା ଘଟଣା, ଯାହାକି ଜଣଙ୍କର ଜୀବନ ବି ଚାଲିଗଲା। ତ ଆଜି ଗୋଟିଏ ଦିନରେ ତିନି ଦୁର୍ଘଟଣା, ଚାଲିଗଲା ତିନି ଜୀବନ। ତ ଏଭଳି ଦୁର୍ଘଟଣା ପାଇଁ ଦାୟୀ କିଏ? ସାଧାରଣ ଲୋକେ କଲେ ଚର୍ଚ୍ଚା ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଲା ପରିବହନ ବିଭାଗ ଉପରକୁ। ଏମାନଙ୍କୁ ବା ଯେଉଁ ପରିବହନ ବିଭାଗ କହୁଛି ସେଫ୍ଟି ସୁରକ୍ଷା ଚାଲିଛି ବା ରୋଡ ସେଫ୍ଟି ସୁରକ୍ଷା ଚାଲିଛି, ତ ସେ ରୋଡ ସେଫ୍ଟି ସୁରକ୍ଷାରେ ଆଜି ଚାଲିଯାଇଛି ତିନି ଜୀବନ। ଏଥିପାଇଁ କିଏ ଦାୟୀ? ଏ ଦାୟୀ ହେବା ପାଇଁ ଏବେ ପ୍ରଶାସନକୁ ଏହାର ପୁରା ବିଧିବଦ୍ଧ ତଦନ୍ତ କରିବା ଦରକାର ଯେ କାହିଁକି ଘଟୁଛି ଦୁର୍ଘଟଣା। ତ ଦୁର୍ଘଟଣା ଏଇଥିପାଇଁ ଘଟୁଛି, ଯାହା ଚର୍ଚ୍ଚା ହେଉଛି ଯେ ଯଦିଓ ଏମାନଙ୍କୁ ଡିଏଲ୍ର ପରମିସନ ଦିଆଯାଇ ନାହିଁ, ଯେଉଁମାନଙ୍କର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ପ୍ରଥମେ ତଦନ୍ତ କରିବା ଏବେ ଆବଶ୍ୟକତା ହୋଇପଡ଼ିଛି। ଏଇଥିପାଇଁ ଆମେ ଏ ପ୍ରସଙ୍ଗ ଉଠାଉଛୁ ଯେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ନାହିଁ, ଆରଟିଓ ବିଭାଗ, ପୋଲିସ ବିଭାଗ କରୁଛି ଘନ ଘନ ତଦନ୍ତ। ତ ପୋଲିସ କହୁଛି ଚାଲିଛି ହେଲମେଟ୍ ଚେକିଂ, ତ ଚାଲିଛି ଗାଡ଼ି ଚେକିଂ। ହେଲେ ଏମାନଙ୍କ ହାତରେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ କିଭଳି ଚଲାଉଛନ୍ତି ଏତେ ଦ୍ରୁତ ଗତିରେ ଗାଡ଼ି, ଯେଉଁଥିପାଇଁ କି ଦୁର୍ଘଟଣା ହେଉଛି ଏବଂ ଚାଲିଯାଉଛି ଜୀବନ? ତ ଏଥିପ୍ରତି ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏ ଘଟଣାର ତୁରନ୍ତ ହସ୍ତକ୍ଷେପ କରିବା ସହିତ ପରିବହନ ବିଭାଗ ମଧ୍ୟ ସଚେତନ ହେବା ଆବଶ୍ୟକ ଯେ ଯେଉଁମାନଙ୍କୁ ଦିଆଯାଉଛି ପରମିସନ ବା ଡ୍ରାଇଭିଂ ଲାଇସେନ୍ସ, ସେମାନେ ବାସ୍ତବରେ ଗାଡ଼ି ଚାଳନା ଶିଖିଛନ୍ତି ନା ଗାଡ଼ି ଚାଳନା ଶିଖିନାହାନ୍ତି ଏବଂ ଗାଡ଼ି ଚଳାଇଲା ବେଳେ ତାଙ୍କୁ ସୁରକ୍ଷା ପାଇଁ କ'ଣ ଦିଆଯାଉଛି ଶିକ୍ଷା, ଯେ ମଦ୍ୟପାନ କରି ଗାଡ଼ି ଚଲାଇବା ଉଚିତ ନା ଗାଡ଼ି ଚଲାଇଲା ବେଳେ ମଦ୍ୟପାନ କରିବା ଦରକାର? ଏ ପ୍ରସଙ୍ଗ ବା ଏ ପ୍ରଶ୍ନ ଏବେ ସବୁରି ମୁହଁରେ। ଦେଖିବାର ବାକି ପରିବହନ ବିଭାଗ, ଜିଲ୍ଲା ପ୍ରଶାସନ ଏ ଘଟଣାକୁ ନେଇ କେତେ ତତ୍ପରତା ଲାଭ କରୁଛି ତାହା ହିଁ ସମୟ ସମୟ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ।